ଲିଭ୍ ଇନ୍, ଆଜିକାଲିର ପୁଅ ଝିଅ ବିବାହ ପୂର୍ବରୁ ସାଥିରେ ରହୁଥିବାର ସମ୍ପର୍କ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ହଠାତ୍ ମୁଁ ସ୍ଥାଣୁ ହୋଇଗଲି। ଏହା କିପରି ସମ୍ଭବ ହେଲା? ଦୁଇ ଜଣଙ୍କୁ କାଲି ପୁରୀ ଯିବାବେଳେ ମୁଁ ନିଜ ଆଖିରେ ଦେଖିଥିଲି, ଆଉ ଆଜି ସକାଳୁ ସକାଳୁ ଅମିତଙ୍କର ମୃତଦେହ ଝୁଲୁଛି ପଙ୍ଖାରେ। ଅଙ୍କିତା ଅମିତଙ୍କର ମୃତଦେହ ପାଖରେ ଛିଡ଼ା ହୋଇ ଭିଡ଼ ଜମାଉଥିବା ପାଖ ପଡ଼ୋଶୀଙ୍କୁ ତାଗିଦ କରି କହୁଛନ୍ତି, ଆପଣମାନେ ଦୟାକରି ଭିଡ଼ ଜମାନ୍ତୁ ନାହିଁ, ପୋଲିସକୁ ତାର କାମ କରିବା ପାଇଁ ଦିଅନ୍ତୁ ପ୍ଲିଜ୍। ଅଙ୍କିତାଙ୍କର କଥା ଶୁଣି ପାଖ ପଡ଼ୋଶୀମାନେ ମଧ୍ୟ ଫୁସୁରୁ ଫାସୁରୁ ହୋଇ ଚାଲିଯିବାକୁ ଆରମ୍ଭ କଲେ। ବାଲକୋନିରୁ ମୁଁ ଏସବୁ ଲକ୍ଷ୍ୟ କରି ନୀରବଦ୍ରଷ୍ଟା ସାଜିଥାଏ କେବଳ। ଅମିତ ସ୍ୱଭାବରେ ଖୁବ୍ ଶାନ୍ତ ସରଳ ଯୁବକ ପରି ମନେହୁଏ, ଆଉ ଅଙ୍କିତା ବେଶ ଆତ୍ମଗର୍ବୀ ଅହଙ୍କାରୀ ପରି ମନେହୁଏ। କେଜାଣି କେଉଁ ଏକ ପ୍ରାଇଭେଟ କମ୍ପାନୀରେ ଦୁହେଁ କର୍ମରତ ବୋଲି ଶୁଣିଥିଲି। ଦିନ 11ଟା ବାଜିଲେ ଦୁହେଁ ବାଇକ୍ରେ ବସି ଚାଲିଯାଆନ୍ତି ଅଫିସକୁ, I card ପକେଇ ଫେରନ୍ତି ରାତି 9ଟା ବେଳକୁ। ସରକାରଙ୍କ ଆଇନର ଭରପୁର ଫାଇଦା ଉଠେଇ ଦୁହେଁ ବିନା ବାହାଘରରେ ସାଙ୍ଗ ହୋଇ ରୁହନ୍ତି ଗୋଟିଏ ଘରେ। ଏ କଥା ଦିନେ ଅଙ୍କିତା ନିଜେ ସ୍ୱୀକାର କରିଛନ୍ତି ପାଖ ପଡ଼ୋଶୀରେ ଥିବା କିଛି ମହିଳାଙ୍କ ପାଖରେ। କାରଣ କଲୋନୀରେ ଥିବା କିଛି ଭଦ୍ର ମହିଳାମାନେ ଏ ବିଷୟ ନେଇ ପ୍ରଶ୍ନ ପଚାରିଥିଲେ ଅଙ୍କିତାଙ୍କୁ। ସେତେବେଳେ ଅଙ୍କିତା ବେଫିକର ହୋଇ ଉତ୍ତର ଦେଇଥିଲେ, ପ୍ରଥମେ ତ ଆମେ ଦୁହେଁ ଦୁହିଁଙ୍କୁ ପରସ୍ପରକୁ ଭଲ ଭାବରେ ଜାଣିସାରିଲା ପରେ ଯଦି ଉଚିତ ମନେ କରିବୁ ତେବେ ବାହା ହେବୁ, ଆଉ ଆପଣମାନେ ଆମ ବିଷୟରେ ଦୟାକରି ମୁଣ୍ଡ ଖେଳାନ୍ତୁ ନାହିଁ ବୋଲି। ମୋତେ ଏସବୁ ଶୁଣି ଆଶ୍ଚର୍ଯ୍ୟ ଲାଗିବା ସହ ବହୁତ ଖରାପ ଲାଗିଲେ ବି କିଛି କହିପାରେନି, କାରଣ କାହାର ବ୍ୟକ୍ତିଗତ ବ୍ୟାପାରରେ ହସ୍ତକ୍ଷେପ କରିବା ମୋତେ ଆଦୌ ପସନ୍ଦ ନୁହେଁ କି ଶୋଭନୀୟ ମଧ୍ୟ ନୁହେଁ। ବେଳେବେଳେ ଭାବେ, ହାଏ କିପରି ଯୁଗ ହେଲା, ପୁଅ ଝିଅ ଆଗୁଆ ରିଲେସନସିପ୍ରେ ରହି ପୁଣି ମନକୁ ପାଇଲା ପରେ ବାହା ହେବେ। ଏହା ତ ଆମ ଓଡ଼ିଆ ଜଗନ୍ନାଥ ସଂସ୍କୃତିରେ ଘୋର ପାପ ବୋଲି ଧରାଯାଏ। ପତି ପତ୍ନୀର ପବିତ୍ର ସମ୍ବନ୍ଧ ହେବା ପୂର୍ବରୁ ଏ କି ପ୍ରକାର ସମ୍ପର୍କ ସତେ? ହଁ, ଆମ ଯୁଗ କଥା ଅଲଗା ଥିଲା, ଆଉ ଏବେ ଆଧୁନିକ ଯୁଗ ପରା ହୋଇଗଲାଣି। ଇତିମଧ୍ୟରେ ପୋଲିସ ଆସି ପୋଷ୍ଟମର୍ଟମ ପାଇଁ ଅମିତଙ୍କ ଡେଡ୍ ବଡିକୁ ଆମ୍ବୁଲାନ୍ସରେ କେତେବେଳୁ ନେଇଯାଇଛି। ସନ୍ଧ୍ୟାବେଳେ ଶୀତ ପବନଟା କେମିତି ଭାରି ଭାରି ଲାଗୁଥିଲା। ମାଟିରୁ ଧୂଆଁ ବାହାରି ମେଘ ଭଳି ଦୃଶ୍ୟମାନ ହେଉଥାଏ। ମୋତେ ଟିକେ ଡର ଡର ଲାଗୁଥିଲା। ଭାବନା ରାଇଜରେ ହଜିଗଲି। କିଏ ଏଇ ଅମିତ ଆଉ କିଏ ସେଇ ଅଙ୍କିତା? କୁଆଡ଼େ ଗଲେ ୟାଙ୍କର ପରିବାର ଲୋକ? କିଛି କୂଳ କିନାରା ପାଉନଥିଲି। ବାଲକୋନିରେ ବସି ଶୂନ୍ୟ ଆକାଶକୁ ଅନେଇଥିଲି। ଆଖିରୁ ନିଦ ନଥାଏ ମୋର। ଏମିତି ମୋତେ ରାତିରେ ପ୍ରାୟତଃ ନିଦ ହୁଏନି, ତେଣୁ ଅଭ୍ୟାସବଶତଃ ପଢ଼ାପଢ଼ି ଲେଖାଲେଖିରେ ରହିଯାଏ। କେତେବେଳେ ଭୋର ହୋଇଯାଏ ଜଣାପଡ଼େ ନାହିଁ। ହଠାତ୍ କିଛି ଶବ୍ଦ ଶୁଣି ମୁଁ ଚମକି ପଡ଼ିଲି। ମୋବାଇଲ ଦେଖିଲି ରାତି 1। ଏତେ ରାତିରେ ଅଙ୍କିତା କାହା ସହ କଥା ହେଉଛନ୍ତି ଫୋନରେ? ସ୍ପଷ୍ଟ ଶୁଣିପାରୁଥିଲି କଥାଗୁଡ଼ିକ, କାରଣ ମୋ ଘର ବାଲକୋନିକୁ ଲାଗି ଅଙ୍କିତାଙ୍କ ବେଡରୁମ୍ ଥିଲା। ଅଙ୍କିତା କାହା ସହ କଥା ହେବାର ସ୍ପଷ୍ଟ ଶୁଣିପାରୁଥିଲି ମୁଁ ବାଲକୋନିରେ ବସି ବସି। ଅଙ୍କିତା କହୁଥିଲେ ଯେ ଏବେ ଆମ ରାସ୍ତାର କଣ୍ଟା ତ ସଫା ହୋଇଗଲା, ଆଉ ଡେରି କାହିଁକି? କିଛି ଟଙ୍କା ପୋଲିସକୁ ଦେଇ କେସ୍ ଦଫାରଫା କରି ଏଠୁ ଜଲ୍ଦି ମୋତେ ତୁମ ସହ ନେଇଯାଅ ଦୁବାଇ। କିଛି ସମୟ ପାଇଁ ମୁଁ ଶୂନ୍ୟ ହୋଇଗଲି। ପିଠିର ଚମଡ଼ା ଭେଦ କରି ମୋ ପଞ୍ଜରା ହାଡ଼ଗୁଡ଼ିକ ଯେପରି ଥରି ଉଠିଲା। ମୁଁ ସ୍ଥିର ହୋଇ ବସି ମୋ ବାଲକୋନିକୁ ସ୍ପଷ୍ଟ ଶୁଣାଯାଉଥିବା କଥାଗୁଡ଼ିକୁ ଟିକେ ଅଡ଼ୁଆ ଲାଗୁଥିଲେ ମଧ୍ୟ କାନ ଡେରି ଶୁଣିଲି। ଅଙ୍କିତା କହି ଚାଲୁଥିଲା, ଅମିତ ତ ଏମିତି ଅନାଥ, ତାଙ୍କ କେସ୍ ଲଢ଼ିବା ପାଇଁ ଆଉ କେହି ନାହାନ୍ତି ତାଙ୍କର ନିଜର ବୋଲି, ଆଉ ତାଙ୍କର ପ୍ଲାନ୍ କୁଆଡ଼େ ସଫଳ ହୋଇଯାଇଛି। ଅଫିସ ପ୍ରେସରରେ ଅମିତ ଆତ୍ମହତ୍ୟା କରିଛନ୍ତି ବୋଲି ସବୁ ତଥ୍ୟ ସେ କୁଆଡ଼େ ଯୋଗାଡ଼ କରିସାରିଛି। ଆଉ ଅମିତଙ୍କର ହ୍ୟାଣ୍ଡରାଇଟିଂ ସହ ମ୍ୟାଚ୍ କରିଲା ଭଳି ଜଣଙ୍କଠାରୁ ସୁଇସାଇଡ୍ ନୋଟ୍ ମଧ୍ୟ ଲେଖାଇ ନେଇଛନ୍ତି ମିସ୍ ଅଙ୍କିତା। ଲ୍ୟାପଟପ୍ ହାର୍ଡ ଡିସ୍କରୁ ସବୁ ଫଟୋ ଓ ଦରକାରୀ ଦସ୍ତାବିଜ ସଫା କରିଦେଇଛନ୍ତି କୁଆଡ଼େ ସେ। ସବୁକିଛି ପ୍ଲାନ୍ ଅନୁଯାୟୀ ସେଟ୍ ହୋଇଯାଇଛି, କେବଳ ଉକ୍ତ ଭଦ୍ର ବ୍ୟକ୍ତିଙ୍କ ଆସିବା ପାଇଁ ଅପେକ୍ଷା କେବଳ କରିଛନ୍ତି ମିସ୍ ଅଙ୍କିତା କୁଆଡ଼େ। ହେ ଭଗବାନ, ଏହା ଏକ ଆତ୍ମହତ୍ୟା ନୁହେଁ, ଜଘନ୍ୟ ହତ୍ୟାକାଣ୍ଡ।
ଏତେ ସବୁ ଶୁଣି ବରଦାସ୍ତ କରିବା ପାଇଁ ଭାରି କଷ୍ଟ ଲାଗୁଥିଲା ମୋତେ। ଭାବିଲି, କିଏ ଏଇ ବ୍ୟକ୍ତି ସହରରୁ ଦୁବାଇରୁ ଆସି ତାଙ୍କୁ ଅଙ୍କିତାଙ୍କୁ ସାଙ୍ଗରେ ନେଇଯିବା ପାଇଁ ବାରମ୍ବାର ଅନୁରୋଧ କରୁଛନ୍ତି ଓ କାହିଁକି? ଟଙ୍କା ପାଇଁ ଆଜିକାଲି ଝିଅମାନେ ଏତେ ତଳକୁ ଖସି ଯାଉଛନ୍ତି ସତେ? 2 ଦିନ ପରେ ଦେଖିଲି ଜଣେ 55ରୁ 56 ବୟସ୍କ ବ୍ୟକ୍ତି ବେଶ ସମ୍ଭ୍ରାନ୍ତ ପରିବାରର ଲୋକ ଭଳି ଦିଶୁଛନ୍ତି। ହଣ୍ଡା ସିଟି କାରରେ ଆସି ଓହ୍ଲାଇ ପଡ଼ିଲେ ମିସ୍ ଅଙ୍କିତାଙ୍କର ଘର ସାମ୍ନାରେ। ଅଙ୍କିତା ବେଶ ଖୁସି ଖୁସିରୁ ଘରୁ ବାହାରୁ ଆସି କୁଣ୍ଢେଇ ପକାଇ ପାଶୋଟି ନେଲେ ଘର ଭିତରକୁ। ମୁଁ 3 ଦିନ ହେଲାଣି ଅକା ବକା ହୋଇ ସବୁକିଛି ଅନୁଧ୍ୟାନ କରୁଥାଏ। କିଛି ସମୟ ପରେ ଜଣେ ପୋଲିସ ଆସି ଅଙ୍କିତାଙ୍କ ଘର ଭିତରକୁ ପ୍ରବେଶ କରିଲେ। ପ୍ରାୟ ଅଧଘଣ୍ଟାଏ ପରେ ପୋଲିସ ଜଣକୁ ହସି ହସି ଅଙ୍କିତା ଓ ଉକ୍ତ ଭଦ୍ର ବ୍ୟକ୍ତି ଜଣକ ବିଦାୟ ଦେଲେ। ଅମିତଙ୍କ ଆବର୍ତ୍ତମାନରେ ପୁରା କଲୋନୀ ଦୁଃଖିତ ଥିଲାବେଳେ ଅଙ୍କିତା ବେଶ ଖୁସି ହୋଇ ପରି ଅନୁଭୂତ ହେଉଥିଲା ଆମକୁ। ଚତୁର୍ଥ ଦିନ ରାତି ଅଭ୍ୟାସ ପୂର୍ବକ ସ୍ୱଭାବକ୍ରମେ ମୋତେ ଆଦୌ ନିଦ ହେଉନଥାଏ। ମୁଣ୍ଡ ବିନ୍ଧି ଖୁବ୍ ଭାରି ଭାରି ଲାଗୁଥାଏ। ମୁଁ ପୂର୍ବ ପରି ମୋବାଇଲ ଧରି କିଛି କବିଙ୍କର କବିତା ପଢ଼ୁଥାଏ। ହଠାତ୍ କିଛି ଶବ୍ଦ ଶୁଣି ଚମକି ପଡ଼ିଲି। ଇଚ୍ଛା ନଥିଲେ ମଧ୍ୟ ଗୋଡ଼ ଦୁଇଟି ଆପେ ଆପେ ଟାଣି ହୋଇଗଲା ଅଙ୍କିତାଙ୍କ ଘର ଆଡ଼କୁ। ଅଙ୍କିତାଙ୍କ ବେଡରୁମ୍ କାଚ ଝରକାର ସାମାନ୍ୟ ପରଦା ଫାଙ୍କରେ ଜଳୁଥିବା ଜିରୋ ଲାଇଟ୍ ଆଲୋକରେ ବେଡରୁମ୍ ଭିତରର ଦୃଶ୍ୟ ଯାହା ମୁଁ ଦେଖିଲି, ମୋ ଗୋଡ଼ ତଳୁ ମାଟି ଖସିଲା ପରି ଅନୁଭୂତ ହେଲା। ଛି ଛି, ଏ କ'ଣ? ଏଇ ପ୍ରୌଢ଼ ବ୍ୟକ୍ତି ଆଉ 22-23 ବର୍ଷର ଅଙ୍କିତା ଦୁହେଁ ଦୁହିଁଙ୍କ ଆବସରେ ଏତେ ଲିପ୍ତ ଥିଲେ ଯେ କାଚ ଝରକାକୁ ଭଲ ଭାବରେ ବନ୍ଦ କରିବା ପାଇଁ ବୋଧେ ଭୁଲି ଯାଇଥିଲେ ସେମାନେ। ଛାତି ଭିତରୁ ଗୋଟିଏ ଧମକା ପବନ ବାହାରି ଆସିଲା ମୋର। ମୁଁ ସ୍ତବ୍ଧ ହୋଇଗଲି, ନିରୁତ୍ତର ମଧ୍ୟ। କୌଣସି ପ୍ରକାରରେ ସାଇଡ଼ରେ ଥିବା ମୁଁ ମୋ ଘରକୁ ଫେରି ଆସିଥିଲି ସେଦିନ। ଏତେ ଥଣ୍ଡାରେ ବି ମୁଁ ଝାଳନାଳ ହୋଇ 2 ବୋତଲ ପାଣି ପିଇଗଲି। ପୁଅ ଝିଅ ବଡ଼ ହେଲା ପରେ ଏ କି ପ୍ରକାର ଆଜିର ଆଧୁନିକ ମାନସିକତା! ମଣିଷ ମାରିଦେବାକୁ ବି ପଛାଉନାହାନ୍ତି ଏମାନେ। ଆଉ ଟଙ୍କାର ଲାଳସା ଏତେ ମାତ୍ରାରେ ପ୍ରବଳ ଯେ ବୟସ ବି ହାର ମାନି ଯାଉଛି ୟାଙ୍କ ପାଖରେ। କେତେ ତଳକୁ ଖସି ଯାଉଛନ୍ତି ଏମାନେ ସତେ। ଧନ୍ୟରେ ଲିଭ୍ ଇନ୍। ପ୍ରତ୍ୟେକଙ୍କ ସହିତ ପ୍ରେମ ସମ୍ପର୍କର ପୃଷ୍ଠଭୂମି ଆଜି କେବଳ କ'ଣ ଲିଭ୍ ଇନ୍? ସଭ୍ୟତା ସଂସ୍କୃତିର ଏ କି ବିକଳାଙ୍ଗ ଅବସ୍ଥିତି ଏବେ ସତେ! ମୁଣ୍ଡଟା ଫାଟିଗଲା ପରି ମନେ ହେଉଥିଲା। ଭାବୁଥିଲି ଚିତ୍କାର କରି ଡାକି ସମସ୍ତଙ୍କୁ କହିଦେବି ସେଦିନର ଘଟଣା ଯାକ ସବୁ, ଯାହା ଯାହା ସବୁ ଶୁଣିଥିଲି ଆଉ ଯାହା ସବୁ ଦେଖିଥିଲି ଝରକା ଫାଙ୍କରେ। ନା, ଆଇନ ପରା ଏମାନଙ୍କୁ ସ୍ୱାଧୀନତା ଦେଇଛି। ସ୍ୱାଧୀନତା ନା ସ୍ୱେଚ୍ଛାଚାରିତା? କେତେବେଳେ ମୋର ଆଖି ଲାଗି ଯାଇଥିଲା ସେଦିନ। ଆଉ ଆଖି ଖୋଲିଲା ବେଳକୁ ଦିନ 9ଟା। ଧଡ଼ପଡ଼ ହୋଇ ଉଠି ମୁଁ ବାଲକୋନିକୁ ଯାଇ ଦେଖିଲା ବେଳକୁ ଅଙ୍କିତାର ଘର ଚାବି ପଡ଼ିଥାଏ। କୁଆଡ଼େ ଗଲେ ସେମାନେ ଏତେ ସକାଳୁ ସକାଳୁ? ଭାବୁ ଭାବୁ ପାଖ ଘରୁ ଜଣେ ପଡ଼ୋଶୀ ହିସାବରେ ଅପା ହେବେ, ମୋତେ ଦେଖି କହିଲେ, ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ମ, ଏପରି ସବୁ ଆଜିକାଲିର କମନ୍ ହେଇଗଲାଣି। ଅଙ୍କିତା ଆଉ ଜଣେ ବୟସ୍କ ବ୍ୟକ୍ତିଙ୍କ ସହ ଦୁବାଇ ଚାଲିଗଲେ ନୂତନ ଲିଭ୍ ଇନ୍ ସନ୍ଧାନରେ। ହେଲେ ମୁଁ ବୁଝିପାରୁନଥିଲି, ଲିଭ୍ ଇନ୍ ପାଇଁ ଅମିତକୁ ବଳି ଦେବା କ'ଣ ଏତେ ଆବଶ୍ୟକତା ଥିଲା? ହାୟରେ ଆଇନ କାନୁନ ଆଉ ପୋଲିସ ଆଉ ବିଚରା ଅମିତ। ପ୍ରେମ ବିବାହ ସ୍ୱପ୍ନକୁ ସାକାର କରିବା ଆଜିର ଆଧୁନିକ ଲିଭ୍ ଇନ୍ ସମ୍ପର୍କର ଭୟାବହ ସଂକ୍ରାମକ ବ୍ୟାଧିର ଶେଷ ଯେ କେତେ ଦୁଃଖଦ ପରିସ୍ଥିତିକୁ ନିୟନ୍ତ୍ରଣ ଦେଇଛି, ତାହା କଳ୍ପନା ବାହାରେ ବୋଧହୁଏ। ଆଧୁନିକତାର ସ୍ପର୍ଶ ଲିଭ୍ ଇନ୍। ସମାଜକୁ ମୋର ଗୋଟିଏ ଅନୁରୋଧ ଯେ ଭଲ ପାଇବା ଯଦି ମନରେ ନାହିଁ, କାହା ଜୀବନ ସହିତ ଦୟାକରି ଖେଳନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ମନକୁ ଖୁବ୍ ଛୁଇଁଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ଟେ କରିଦେବେ। ଆଉ ଚ୍ୟାନେଲରେ ଯଦି ଆପଣ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଓ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରିବାର ସବୁ ଭିଡ଼ିଓସ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର। ପୁଣି ଦେଖାହେବା ଆଉ ଏକ ନୂଆ କାହାଣୀ ସହ। ଜୟ ଜଗନ୍ନାଥ।